ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। 19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ନାମାଙ୍କନର ଶେଷ ତାରିଖ। ଦେଖିନେବା ନିର୍ବାଚନ ସମ୍ପର୍କିତ ଖବର। ଘର ବାହୁଡ଼ିଲେ ଖାରବେଳ। ଆଜି ପୁଣି ବିଜେପିକୁ ଫେରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ପୁଣି ବିଜେପିରେ ସାମିଲ ହୋଇଛନ୍ତି। କନ୍ଧମାଳରୁ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ ବୋଲି ଖାରବେଳ ସୂଚନା ଦେଇଛନ୍ତି। ଖାରବେଳଙ୍କ ସହ ବହୁ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। 1998ରେ ପ୍ରଥମ ଥର ପାଇଁ ଦ୍ୱାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଖାରବେଳ ସ୍ୱାଇଁ। ଏହାପରେ ସେ ପୁଣି 1999 ଏବଂ 2004ରେ ବିଜେପିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ବିଜେପି ଛାଡ଼ି ଉତ୍କଳ ଭାରତ ଗଠନ କରିଥିଲେ। ତେବେ ଖାରବେଳଙ୍କ ଯୋଗଦାନ ବିଜେପିକୁ ଆହୁରି ମଜବୁତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଉତ୍କଳ ଭାରତ ଗୋଟେ ଛୋଟ ଦଳ ହେଇଥିବା ହେତୁ ଏକୁଟିଆ ବିଜୁ ଜନତା ଦଳକୁ ପରାହତ କରିବା ଆମ ପକ୍ଷରେ ସମ୍ଭବ ନଥିଲା। ଆମେ ସବୁବେଳେ ଚାହୁଁଥିଲୁ ଯେ ଭାରତୀୟ ଜନତା ପାର୍ଟି ପରି ଗୋଟେ ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ହଟେଇବା ପାଇଁ ନେତୃତ୍ୱ ନେଉ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି। ସେଥିପାଇଁ ଆମେ ଉତ୍ସାହିତ ହେଇ ଏଇ ଦଳ ସାଙ୍ଗରେ ମିଶି କାମ କରିବା ପାଇଁ ଆଗ୍ରହ ନିଜ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଛୁ।
ମାନ୍ୟବର ଖାରବେଳ ସ୍ୱାଇଁ ଓଡ଼ିଶା ରାଜନୀତିର ଗୋଟିଏ ଅମୂଲ୍ୟ ରତ୍ନ। ଆମ ସମସ୍ତଙ୍କର ଆଗ୍ରହ ଥିଲା ଖାରବେଳ ବାବୁ ଦଳରେ ସାମିଲ ହୁଅନ୍ତୁ। ଆଜି ଗୋଟେ ସୁଖ ସଂଯୋଗ ହେଲା, ଖାରବେଳ ବାବୁ ଆମ ଦଳରେ ଔପଚାରିକ ଭାବେ ଯୋଗ ଦେଲେ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। ଖାରବେଳ ବାବୁ ତଥା ତାଙ୍କର ଅନ୍ୟାନ୍ୟ ସମସ୍ତ ସହଯୋଗୀମାନଙ୍କର ଆମ ଦଳରେ ଉପସ୍ଥିତି ଓଡ଼ିଶାରେ ଯେଉଁ ନୂଆ ଓଡ଼ିଶା ଗଢ଼ିବାର, ନୂଆ ଭାରତ ଗଢ଼ିବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଭିଯାନ ଆରମ୍ଭ ହୋଇଛି, ଏଇଟା ତା ଦ୍ୱାରା ଶକ୍ତିଶାଳୀ ହେବ, ମଜବୁତ ହେବ।
ଟିକଟ ବଣ୍ଟନକୁ ନେଇ ବିଜେପିରେ ଥମୁନି ଅସନ୍ତୋଷ। ଉପସଭାପତି ପଦ ଗ୍ରହଣ କରିବାକୁ ମନା କରିଛନ୍ତି ସୁବାସ ଚୌହାନ। ଏଥିସହ ସେ ନିର୍ବାଚନ ଲଢ଼ିବେନି ବୋଲି ମଧ୍ୟ କହିଛନ୍ତି। ଲୋକଙ୍କ ପ୍ରବଳ ସମର୍ଥନ ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲା ନାହିଁ। ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିବା ସୁବାସ କହିଛନ୍ତି। ଏଥିପାଇଁ ତାଙ୍କୁ ଅପମାନ କରାଯାଇଥିବା ଏବଂ ବିଜେପି ଛାଡ଼ିବାକୁ ଧମକ ଚମକ ଦିଆଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ମାନ ରକ୍ଷା ସହ ବରଗଡ଼ର ଜନତାଙ୍କ ସମ୍ମାନକୁ ଧ୍ୟାନରେ ରଖି ସେ ପାର୍ଟିକୁ ସମ୍ମାନ ଜଣାଇ ପଦରୁ ଅବ୍ୟାହତି ନେବା ପାଇଁ ରାଜ୍ୟ ସଭାପତିଙ୍କୁ ଜଣାଇଥିବା ସୁବାସ କହିଛନ୍ତି। ଏକ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ସେ ଏ ବିଷୟରେ ଜଣାଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ଆସନ୍ତାକାଲି ଯାଞ୍ଚ ହେବ। 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଛି। ଏପ୍ରିଲ 11ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସମସ୍ତ 25ଟି ଆସନ, ଉତ୍ତରପ୍ରଦେଶର 8ଟି, ମହାରାଷ୍ଟ୍ରର 7ଟି, ଆସାମ ଏବଂ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନ, ବିହାର ଓ ଓଡ଼ିଶାର 4ଟି ଲେଖାଏଁ, ଅରୁଣାଚଳ ପ୍ରଦେଶ, ମେଘାଳୟ, ପଶ୍ଚିମବଙ୍ଗ ଏବଂ ଜମ୍ମୁ କାଶ୍ମୀରର 2ଟି ଲେଖାଏଁ ଲୋକସଭା ଆସନରେ ହେବ ମତଦାନ। ସେହିପରି ଛତିଶଗଡ଼, ମିଜୋରାମ, ସିକ୍କିମ, ତ୍ରିପୁରା, ମଣିପୁର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲଦାଖର ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଏପ୍ରିଲ 11ରେ ଓଡ଼ିଶାର 4ଟି ଲୋକସଭା ଆସନ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନରେ ମତଦାନ ହେବ। ସେହିଦିନ ହିଁ ଆନ୍ଧ୍ରପ୍ରଦେଶର ସମସ୍ତ 175ଟି ବିଧାନସଭା ଆସନ, ଅରୁଣାଚଳ ପ୍ରଦେଶର ସମସ୍ତ 60ଟି ଆସନ, ସିକ୍କିମର ସମସ୍ତ 32 ଆସନ ସମେତ ଓଡ଼ିଶାର 147ରୁ 28 ବିଧାନସଭା ଆସନରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନ 1:35ରେ ପଦ୍ମପୁର ସତୀଭଟ୍ଟ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଦିନ 1:50ରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ନବୀନ। ପରେ ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ଦିନ 2:40ରେ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ନିର୍ବାଚନ ସମ୍ପର୍କିତ ଆଲୋଚନା କରିବେ। ଦିନ 2:45ରେ ନବୀନ ଭୁବନେଶ୍ୱରକୁ ଫେରି ଆସିବାର କାର୍ଯ୍ୟକ୍ରମ ଅଛି। ଚଳିତ ଥର ନବୀନ ହିଞ୍ଜିଳି ଏବଂ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଗତ 20 ତାରିଖରେ ବିଜେଡି ରାଜ୍ୟ ସଭାପତି ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପଦ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନର ସ୍ଥିତି କ'ଣ ଅଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଆମେ ଅଛୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଆଉ କିଛି ସମୟ ପରେ, ଯେହେତୁ ସମୟ ନିର୍ଘଣ୍ଟ ହୋଇଛି, ଯାହା 1ଟା 35 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରଥମେ ସତୀଭେଟା ବିମାନ ଅବତରଣ କେନ୍ଦ୍ରରେ ପହଞ୍ଚିବେ ଏବଂ ଏହାପରେ ନିକଟରେ ଥିବା ଏକ କର୍ମୀ ସମାବେଶରେ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ପୁଣି ଆସି ଏଠାକୁ ପହଞ୍ଚିବେ, ଯେଉଁଠି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସମସ୍ତ ପ୍ରସ୍ତୁତି ସରିଛି, ଦଳୀୟ ପ୍ରସ୍ତୁତି ସରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଖାଲି ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ। ଆଉ ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରରୁ, ପଶ୍ଚିମ ଓଡ଼ିଶାରୁ ସେ ତାଙ୍କର ନିର୍ବାଚନ ଲଢ଼ୁଛନ୍ତି, ତେଣୁକରି ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ। ବିଭିନ୍ନ ସ୍ଥାନରୁ ପହଞ୍ଚି ବା ଆରମ୍ଭ କଲେଣି ଏବଂ ସମାବେଶ ସ୍ଥଳରେ କିଛି ପହଞ୍ଚିଥିବା ବେଳେ କିଛି କାର୍ଯ୍ୟାଳୟକୁ ମଧ୍ୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଆସୁଛନ୍ତି। ଆମ ସହିତ ଅଛନ୍ତି ମାମି ମିଶ୍ର, ଯିଏକି ଅଛନ୍ତି ବରଗଡ଼ ଜିଲ୍ଲା ମହିଳା ଜନତା ଦଳର ଅଛନ୍ତି ସଭାପତି ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାରେ ଆସି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସେ ନିର୍ବାଚନ ଲଢ଼ିବେ, କେତେ ଉତ୍ସାହିତ ଆପଣମାନେ?
ଆମେମାନେ ବହୁତ ଉତ୍ସାହିତ। ସେଟା ଆପଣ ଇଲେକ୍ସନ ସମୟରେ ଦେଖିବେ, ଇଲେକ୍ସନ ପରେ ଭୋଟର ରିଜଲ୍ଟ ପାଇକରି ଜାଣିବେ। ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍ ଆମର ବିଜେପୁରରେ ଛିଡ଼ା ହେବେ, ସେଇଟା ଗୋଟେ ଐତିହାସିକ ଷ୍ଟେପ୍ ତାଙ୍କ ଲାଗି। ସେ କେବେ କାହିଁ ନାଇଁ ଯାଇଥାଏ ଆଉ କାହିଁ ଛିଡ଼ା ନାଇଁ ହେଇଥାଏ। ଯେତେବେଳେ ଆମକୁ କହୁଛନ୍ ପଶ୍ଚିମ ଓଡ଼ିଶା ସବୁବେଳେ ପଛୁଆ ରହିଯାଇଛେ, ପଛେ ଅଛେ, ତ ଏଇଟା ସେ ଇଏ ଡିସିଜନ୍, ସିଏମ୍ ତାଙ୍କର ଡିସିଜନ୍ ନେଇଛନ୍ ଆଉ ଜଣେଇ ଦେଇଛନ୍ କି ପଶ୍ଚିମ ଓଡ଼ିଶା ପଛେ ନାଇଁନ। ସେ ମାନେ ଏବେ ଯେନ୍ ଆସିଥିଲେ ଆମର କାଲିଆ ସମାବେଶରେ ଗୁଡ଼ାଏ ପ୍ରକଳ୍ପ ସେ ଶିଳାନ୍ୟାସ କରିଛନ୍ ଆଉ ଐତିହାସିକ ଷ୍ଟେପ୍ ନେଇଛନ୍। ଆମର କୋଶଲି ଭାଷାର ଗବେଷଣା କେନ୍ଦ୍ର କରିଛନ୍, ଗଙ୍ଗାଧର ଜଳ ପ୍ରକଳ୍ପର ବି ମାନେ ସେ ଦେଇଛନ୍, ଶିଳାନ୍ୟାସ କରିଛନ୍। ଆଉ ସେ ଭିତରେ ଏଇସବୁ ହେଇଗଲାନ, ଷ୍ଟାର୍ଟ ହେଇଗଲାନ। ଆଉ ଏଥିଲାଗି ଆମେ ତାଙ୍କୁ ଯେତେ ଧନ୍ୟବାଦ ଦେମୁ କମ୍ ଏ। ଆମେ ସେଥିଲାଗି ଇଲେକ୍ସନରେ ସେ ଛିଡ଼ା ହଉଛନ୍ ଆଉ ଆମେ ଇଲେକ୍ସନର ରିପୋର୍ଟ ଦେଖିବେ ସେ ଆମେ ତାଙ୍କ ଲାଗି କାଣା କରମୁ, କେତେ ଉତ୍ସାହିତ ଅଛୁ।
ଦେଖନ୍ତୁ, ଯାହା ରହିଛି ମୁଖ୍ୟତଃ କିଛି ଦିନ ପୂର୍ବରୁ ପଶ୍ଚିମ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏବଂ ଯେଉଁ ଅଛନ୍ତି ଦଳୀୟ ନେତା ତଥା ବରିଷ୍ଠ ନେତା ସମସ୍ତେ ଆସି ସିନିୟର ସିଟିଜେନ୍ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କୌଣସି ଏକ ସ୍ଥାନରୁ ନିର୍ବାଚନ ଲଢ଼ନ୍ତୁ ବୋଲି। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ସ୍ଥିର କରିଥିଲେ ଯେ ବିଜେପୁରରୁ ସେ ନିର୍ବାଚନ ଲଢ଼ିବେ। ଯେହେତୁ ବିଜେପୁର ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଜନସଭାରେ ଉଦ୍ବୋଧନ ଦେଇ କହିଥିଲେ ଯେ ବିଜେପୁର ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଏବଂ ବିଜେପୁରର ବିକାଶ ପାଇଁ ତଥା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିବେ ଏବଂ ତାର ମଧ୍ୟ ସେ କିଛି ଆରମ୍ଭ କରିଛନ୍ତି। ଯାହା କହୁଥିଲେ ମାମି ମିଶ୍ରଙ୍କ କହିବା କଥା ହେଉଛି, ଯାହା କିଛି ଦିନ ପୂର୍ବରୁ କାଳିଆ ସମାବେଶରେ ସେ ତାହା କାର୍ଯ୍ୟକାରୀ କରିଛନ୍ତି, କିଛି ଘୋଷଣା ମଧ୍ୟ କରିଛନ୍ତି। ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକ। ଆମେ ଯେତେ କର୍ମୀମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କର୍ମୀମାନଙ୍କ କହିବା କଥା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଉଠୁଛନ୍ତି ଅଞ୍ଚଳର ସାମଗ୍ରିକ ବିକାଶ ହେବ ଏବଂ ଦଳୀୟ ନେତାଙ୍କ କହିବା କଥା ହେଉଛି ମୁଖ୍ୟମନ୍ତ୍ରୀ ବିଜେପୁର ଉଠୁଥିବାରୁ ବିଜେପୁର ଏକ କେନ୍ଦ୍ରସ୍ଥଳ, ଯେଉଁଠିକି ଗୋଟିଏ ପଟେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ରହୁଛି, ବରଗଡ଼ ନିର୍ବାଚନ ମଣ୍ଡଳୀ, ଲୋକସଭା କଥା ଯଦି କହିବା ବଲାଙ୍ଗୀର ଲୋକସଭା, ବରଗଡ଼ ଲୋକସଭା ଏବଂ ସମ୍ବଲପୁର ଲୋକସଭା ରହୁଛି। ତିନୋଟି ଲୋକସଭା କ୍ଷେତ୍ରକୁ ପ୍ରଭାବିତ କରିବ ଏବଂ କଳାହାଣ୍ଡି ପର୍ଯ୍ୟନ୍ତ ପ୍ରଭାବିତ କରିବ ପଶ୍ଚିମ ଓଡ଼ିଶାର। ଏବଂ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ ଗତ ନିର୍ବାଚନର ଆଉ ଅଧିକ ଭଲ ଫଳ ଦେବ, ବିଜେଡ଼ି ସପକ୍ଷରେ ଯିବ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ବିଜେପୁର ଯାହା ରହିଛି ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ, ଗୋଟିଏ ପଟେ ସମ୍ବଲପୁର ରହୁଛି, ଗୋଟିଏ ପଟେ ବରଗଡ଼ ନିର୍ବାଚନ ମଣ୍ଡଳୀ, କଳାହାଣ୍ଡି ମଧ୍ୟ ପାଖରେ ରହୁଛି। ତେଣୁକରି ଆପଣ କେତେ ଆଶାବାଦୀ? ଗତଥର ଯେହେତୁ ଯେଉଁ ନିର୍ବାଚନ 2014 ନିର୍ବାଚନ ତୁଳନାରେ ଏଥର ଆଉ ଅଧିକ କ'ଣ କରିବେ, ଫଳ ମିଳିବ ବିଜେଡ଼ି ପାଇଁ?
ସିଓର ସାର୍, ଯେହେତୁ ସିଏମ୍ ପଶ୍ଚିମ ଓଡ଼ିଶାକେ ଆସୁଛନ୍, ପଶ୍ଚିମ ଓଡ଼ିଶା ପୁରା ପ୍ରଭାବିତ ହେବା ଆଉ ଅଧିକରୁ ଅଧିକ ସିଟ୍ ନେବା, ସେଇଟା ଆମର ସମସ୍ତଙ୍କର ଆଶା।
ସମସ୍ତଙ୍କର ଆଶା ରହିଛି। ଏବଂ ଆମ ଭିତରକୁ ମଧ୍ୟ ଟିକେ ଦେଖିବା, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଯେହେତୁ ଆଉ କିଛି ସମୟ ପରେ ପହଞ୍ଚିବେ, ତେଣୁକରି ମେଟାଲ ଡିଟେକ୍ଟର ଲଗାଯାଇଛି। ଯେଉଁମାନେ ଭିତରକୁ ଆସିବେ ସେମାନଙ୍କୁ ଯାଞ୍ଚ କରି ଭିତରକୁ ଛଡ଼ାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ତନ୍ମୟ କୁମାର ଦରୱାଲ ଯିଏ ଅଛନ୍ତି ଓଡ଼ିଶା ପ୍ରଶାସନିକ ସେବାର ଉପଜିଲ୍ଲାପାଳ ଅଛନ୍ତି, ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଆସିବା, ଆମେ ଉପଜିଲ୍ଲାପାଳଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ଯେହେତୁ ଯେଉଁ ନମିନେସନ ରହିଛି, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି ଏବଂ କେତେ ନମିନେସନ ଆଗରୁ ହେଲାଣି ଆଉ କ'ଣ ରହିଛି?
ଆଗରୁ ଗୋଟିଏ ନମିନେସନ୍ ହେଇଛି, ଆଉ ଆଜି ଯେତେ ଜଣ ଆସିବେ ତାଙ୍କର ନମିନେସନ୍ ରିସିଭ୍ କରିବ।
ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବି ଏଠି ରହିଛି, ଯେହେତୁ ସେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ, ଆସିବାର ଅଛି।
ହଁ।
ହଁ, ଆଜି ଆସିବେ, ସେ ଆସିବେ ଆଉ ନମିନେସନ୍ ଫାଇଲ୍ କରିବେ, କିନ୍ତୁ କେତେବେଳେ ଆସିବେ ଆମେ ଜାଣିନୁ ସେଠି।
କିନ୍ତୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଆପଣ ତ ସିଡ୍ୟୁଲ୍ ଅନୁସାରେ ବି ସବୁ ଅନ୍ୟମାନଙ୍କ ପାଇଁ ବି ପ୍ରସ୍ତୁତ।
ହଁ, ସମସ୍ତଙ୍କ ପାଇଁ ଆମେ ପ୍ରସ୍ତୁତ ରହୁଛୁ। ପ୍ରତିଦିନ ଯେଉଁ ଦିନଠୁ ଆମ ନମିନେସନ୍ ଆରମ୍ଭ ହେଇଛି, ସେଦିନଠୁ ଆମେ ପ୍ରସ୍ତୁତ ହେଇ ରହୁଛୁ।
ଯାହା ଶୁଣୁଥିଲେ, ଉପଜିଲ୍ଲାପାଳଙ୍କ କହିବା କଥା ହେଉଛି ସେ ନିର୍ବାଚନ ଯେହେତୁ ନମିନେସନ୍ ଚାଲିଛି, ତେଣୁକରି ଗୋଟିଏ ନମିନେସନ୍ ହିଁ ହୋଇଛି ଏପର୍ଯ୍ୟନ୍ତ। ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଅଛି। ମୁଖ୍ୟମନ୍ତ୍ରୀଙ୍କର ଯଦିଓ ସିଡ୍ୟୁଲ୍ ତାଙ୍କ ପାଖରେ ନାହିଁ, କିନ୍ତୁ ତାଙ୍କ କହିବା କଥା ହେଉଛି ସେ ମଧ୍ୟ ଶୁଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ 1ଟା 35 ମିନିଟ୍ ସମୟରେ ପ୍ରଥମେ ସତୀଭଟ୍ଟା ବିମାନ ଅବତରଣ କେନ୍ଦ୍ରରେ ପହଞ୍ଚିବେ ଏବଂ ଏହାପରେ ଏକ ଜନସଭାରେ ସେଠି ଉଦ୍ବୋଧନ ଦେବେ, ଯାହା କର୍ମୀ ସମାବେଶ। କର୍ମୀ ସମାବେଶରେ ପୁଣି ସଡ଼କ ପଥରେ ସେ ପଦ୍ମପୁର ପର୍ଯ୍ୟନ୍ତ ଆସିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଆମେ ଯେଉଁଠି ଅଛନ୍ତି କାର୍ଯ୍ୟାଳୟରେ ଆସି ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ କରିବା ପରେ କିଛି ବରିଷ୍ଠ କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି ଏବଂ ଏହା ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସୁରକ୍ଷା କଥା ଆମେ କହିଲେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି।
ବିଲକୁଲ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବାର ଅଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମେଟାଲ।
ଅନ୍ୟପଟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ବ୍ରହ୍ମପୁର ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରୁଛନ୍ତି। ଛତ୍ରପୁରରେ 3ଟି ସ୍ଥାନରେ ନାମାଙ୍କନ କରାଯାଉଛି। ଆସିକା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରମିଳା ବିଷୋୟୀ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରମିଳା। ସେ ଏକ ବିଶାଳ ଶୋଭାଯାତ୍ରାରେ ଆସି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ସେପଟେ ଆଜି ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏନେଇକି ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ବର୍ତ୍ତମାନ କଣ କେମିତି ସ୍ଥିତି ରହିଛି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ପ୍ରମିଳା ଅମୃତ କୁଲାଙ୍ଗେ, କ୍ଷମା କରିବେ, ପ୍ରମିଳା ବିଷୋୟୀ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି, କଣ କେମିତି ଦେଖୁଛନ୍ତି, ତାଙ୍କର ସମର୍ଥକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ବଦିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଛତ୍ରପୁର ପୁରୁଣା କଲେକ୍ଟରେଟ୍ କାର୍ଯ୍ୟାଳୟ ଭିତରେ ଅଛୁ, ଯୋଉଠିକି ଆସ୍କା ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ, କନଷ୍ଟିଟ୍ୟୁଏନ୍ସି ପାଇଁ ଏଠାରେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ନିଜେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆଉ ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ତାରିଖ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ଆସ୍କା ଯୋଉଟାକି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଆସ୍କା ଏମ୍ପି ସେଗମେଣ୍ଟରେ, ସେଥିପାଇଁ ଆସନ୍ତାକାଲି ଅଛି ଶେଷ ତାରିଖ। କିନ୍ତୁ ଆଜି ବର୍ତ୍ତମାନ ଆମେ ଯୋଉଠି ଅଛୁ ସେଠି ଆସ୍କା ଏମ୍ପି, ବିଜେଡିର ଏମ୍ପି ପ୍ରାର୍ଥୀ ଯିଏ ଅଛନ୍ତି ପ୍ରମିଳା ବିଷୋୟୀ, ସେ ତାଙ୍କ ନିଜ ସମର୍ଥକଙ୍କ ସହିତ, ମହିଳାମାନଙ୍କ ସହିତ ଆସି ପ୍ରଥମେ ବିଜୁ ପଟ୍ଟନାୟକ, ଛତ୍ରପୁର ବିଜୁ ପଟ୍ଟନାୟକ ଛକରେ ଆସି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଆସିଥିଲେ ଏବଂ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରା ଚାରିଟି ସେଟ୍, ଚାରି ଜଣ ପ୍ରସ୍ତାବକଙ୍କ ସହିତ ସେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେହେତୁ ପଲ୍ଲୀରୁ ଦିଲ୍ଲୀକୁ ଯିବା ପାଇଁ ନବୀନ ପଟ୍ଟନାୟକ ଗୋଟେ ପ୍ରାର୍ଥୀ ଚୟନ କରିଛନ୍ତି ଜଣେ ବୟସ୍କା ମହିଳାଙ୍କୁ, ଆଉ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି ଆଉ ସମସ୍ତେ ତାଙ୍କୁ କେମିତି ବିଜୟୀ କରିବେ ସେଥିପାଇଁ ମଧ୍ୟ ସେମାନେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଜଣେ ମହିଳା ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ମହିଳାଙ୍କୁ ଦିଲ୍ଲୀ ଦରବାରକୁ ପଠାଇବା ପାଇଁ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି ଏବଂ ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି, କେମିତି ଦେଖୁଛନ୍ତି, କେମିତି ଉତ୍ସାହ ରହିଛି ମହିଳାଙ୍କ ଭିତରେ ଆଉ ସମସ୍ତଙ୍କ ଭିତରେ?
ନବୀନ ବାବୁ ଆଜି ଦେଖାଇ ଦେଇଛନ୍ତି ଯେ ସେ ମିଶନ ଶକ୍ତିକୁ କେତେ ଭଲ ପାଉଛନ୍ତି ଏବଂ ଓଡ଼ିଶାର ମହିଳା ଶକ୍ତି ଭିତରୁ ଯେଉଁ ଗୋଟେ ଜଣେ ପଲ୍ଲୀ ମାଆକୁ ଆଜି ବାଛିଛନ୍ତି ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ, ଇଏ ନିହାତି ଭାବରେ ଗୋଟେ ରେକର୍ଡ ପରିମାଣର ଭୋଟରେ ବିଜୟ ହାସଲ ହେବ ଏବଂ ସାରା ଓଡ଼ିଶାରେ ଏହାର ପ୍ରଭାବ ପରିଲକ୍ଷିତ ହେବା ସହ ଆମ ଅଞ୍ଚଳରେ ମଧ୍ୟ ଏହା ପରିଲକ୍ଷିତ ହେଇଛି ଏବଂ ସମସ୍ତ ମହିଳା ବର୍ଗଙ୍କ ଭିତରେ ମଧ୍ୟ ଗୋଟେ ଭୋଟ ଦେବା ପାଇଁ ଉତ୍ସାହ ଅଛି ଏବଂ ସେମାନଙ୍କୁ ରାଜନୀତିରେ ସୁଯୋଗ ମିଳିଥିବା ଗୋଟିଏ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ଆପଣ ଆସ୍କାରୁ ଆସିଛନ୍ତି। ଆସ୍କାର ଯଦି କନଷ୍ଟିଟ୍ୟୁଏନ୍ସି କହିବା, 7ଟା କନଷ୍ଟିଟ୍ୟୁଏନ୍ସି ଭିତରୁ ଆସ୍କା ଗୋଟେ କନଷ୍ଟିଟ୍ୟୁଏନ୍ସି ରହିଛି ଆସ୍କା ଏମ୍ପି ସେଗମେଣ୍ଟରେ, ସେଇଠି କେମିତି ଉତ୍ସାହ ରହିଛି, ଯେହେତୁ ବର୍ତ୍ତମାନ ଜଣେ ମହିଳାଙ୍କୁ ଗାଁରୁ ନେଇକି ଦିଲ୍ଲୀକୁ ପଠାଇବା ପାଇଁ ଚିନ୍ତା କରାଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ସାଧାରଣ ଗୃହିଣୀ ଯିଏ 40 ବର୍ଷର ଲୋକଙ୍କ ମହିଳାମାନଙ୍କ ସେବା କରି ଆସିଛନ୍ତି, ତାଙ୍କୁ ନେଇକି ପାର୍ଲାମେଣ୍ଟରେ ବସିଛନ୍ତି। ସମସ୍ତେ ଅଞ୍ଚଳବାସୀ ଖୁସି। ଆମର ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଯେ ଗୋଟେ ସାଧାରଣ ମହିଳା ପାର୍ଲାମେଣ୍ଟକୁ ଆସୁ। ଦୀର୍ଘ 71 ବର୍ଷ ପରେ ନବୀନ ବାବୁ ତା ପୂରଣ କରିଛନ୍ତି। ଏହା ଗୋଟେ ଭାରତବର୍ଷ ଇତିହାସ ରଚିବ। ତେଣୁ ମୁଁ ଖୁସି ଯେ ଏଇଭଳି ସାଧାରଣ ମହିଳା ଯେଉଁମାନେ ଅନୁଭୂତି ଅଛି ମହିଳାମାନଙ୍କୁ କିଛି ସଶକ୍ତିକରଣ କରିବା, ମହିଳା ମିଶନ ଶକ୍ତିର ସଭାପତି ତାଙ୍କ ବାଚ୍ୟରେ ମୁଁ ଆସ୍କାବାସୀ ତରଫରୁ ବହୁତ ଖୁସି।
ଆଚ୍ଛା, ଆପଣ ନିଜେ ଜଣେ ମହିଳା ପ୍ରାର୍ଥୀ ମଧ୍ୟ ଅଛନ୍ତି କବିସୂର୍ଯ୍ୟନଗର ଅଞ୍ଚଳରୁ, ଆଉ ବର୍ତ୍ତମାନ ଆପଣଙ୍କ ସେଗମେଣ୍ଟରେ ଯୋଉଟା ଅଛି ଆସ୍କା ଏମ୍ପି ସେଗମେଣ୍ଟରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯାଉଛି, ଏଠି ପ୍ରମିଳା ବିଷୋୟୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ମହିଳା ହିସାବରେ କ'ଣ କହିବେ?
ଦେଖନ୍ତୁ, ଇଏ ଜଣେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପଲ୍ଲୀରୁ ଦିଲ୍ଲୀ ଗୋଟେ ମହିଳାଙ୍କୁ ଦେଇଛନ୍ତି, ଯିଏକି ଆଜି ସମଗ୍ର ଓଡ଼ିଶା କ'ଣ ବିଶ୍ୱରେ ଚହଳ ପକେଇବେ ଯେ ଏଇଭଳିଆ ଜଣେ ମହିଳା ଯିଏ ତୃଣମୂଳ ସ୍ତରରୁ ଏମିତି ବିଜୁ ଜନତା ଦଳର ସଂଗଠନରେ ତୃଣମୂଳ ସ୍ତରରୁ ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିବେ, ଯୋଉଟା ପଲ୍ଲୀରୁ ଦିଲ୍ଲୀ କଥା କୁହାଯାଉଛି, ତାକୁ ଆଜି ସେ ପ୍ରମାଣିତ କରିଦେଇଛନ୍ତି।
ଯଦି କହିବା କେତେ ଟଫ୍ ରହିବ ନିର୍ବାଚନ, କେମିତି ଟଫ୍ ରହିବ, ଯେହେତୁ ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ଅନ୍ୟ ଦଳର ସିପିଆଇର କୁହନ୍ତୁ କିମ୍ବା ବିଜେପିର କୁହନ୍ତୁ?
ଦେଖନ୍ତୁ, ନିର୍ବାଚନ ତ ସବୁବେଳେ ପ୍ରତିଦ୍ୱନ୍ଦିତା ରହେ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଭାରତବର୍ଷର ପ୍ରଥମ ନିଜର କଥା ରଖି ପ୍ରଥମେ ମହିଳାଙ୍କୁ ତିନି ଭାଗରୁ ଭାଗେ ମହିଳାଙ୍କୁ ସଂସଦକୁ ପଠେଇ ବୋଲିଥିଲେ, ସେଥିରୁ ହିଁ ବିରୋଧୀମାନଙ୍କର ଅବସ୍ଥା ଢିଲା ହେଇଗଲାଣି। ସେମାନେ ଉପଯୁକ୍ତ ପ୍ରାର୍ଥୀ ଖୋଜାରେ ଲାଗିଥିଲେ, କିନ୍ତୁ ଆମର ଯେଉଁ ମାଆକୁ ବାଛିଛନ୍ତି, ଯିଏକି ଆଉ ଗୋଟେ ନିଦର୍ଶନ ହେଇଛି ଯେ ସମାଜ ସେବା ହେଉଛି ରାଜନୀତିର ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେ ଯେଉଁ ସମାଜସେବୀ ଯିଏକି ବୟସ୍କା ମହିଳା ଅଛନ୍ତି, ସିଏ ନିଜର କର୍ତ୍ତବ୍ୟପରାୟଣତା ଏବଂ ସାଧୁତା ସଚୋଟତାକୁ ନେଇ ପାଥେୟ କରି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରତି କ୍ଷେତ୍ରରେ ତାଙ୍କର ଯେଉଁ ଅଭିଜ୍ଞତା ଅଛି ତାକୁ ପାଥେୟ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି ତଥା ମହିଳାମାନଙ୍କ ପ୍ରତି ଯେଉଁ ନିଜର ଉଦାରତା ଦେଖାଇଛନ୍ତି, ସେ ତାକୁ ପାଥେୟ କରି ଆମର ବିଜୟ ସୁନିଶ୍ଚିତ। ଖାଲି ବିଜୟର ବ୍ୟବଧାନ ହିଁ ବାକି ରହିଲା କେତେ ଅଧିକ।
ଯାହା ତାଙ୍କ ସହିତ ଆଲୋଚନା ମଧ୍ୟ ଆମେ କରୁଥିଲୁ, ଯେହେତୁ ଭାଷାଗତ ସମସ୍ୟା ରହିବ ପାର୍ଲାମେଣ୍ଟରେ, ଯେହେତୁ ସେ ଇଂଲିଶ କିମ୍ବା ହିନ୍ଦୀ ଜାଣିନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟୁତ୍ତର ଥିଲା ଯେ ଓଡ଼ିଆ ଭାଷା ମୋର ମାତୃଭାଷା, ଓଡ଼ିଆରେ ହିଁ ମୁଁ ମୋର ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବି।
ଦେଖନ୍ତୁ, ହିନ୍ଦୀ କିମ୍ବା ଇଂଲିଶ ଜାଣିବା କଥା ଏଇଟା ବଡ଼ କଥା ନୁହଁ। ସିଏ ମାତୃଭାଷାକୁ ଉପସ୍ଥାନ କରିପାରିବେ, ମାତୃଭାଷାକୁ ସୁଚାରୁ ରୂପେ ପାଳନ କରିପାରିବେ। କାହିଁକି ନା ମୁଁ ଏଠି କହିବାକୁ ଚାହୁଁଛି, ଯଦି ତାମିଲନାଡ଼ୁ ହଉ କିମ୍ବା ଆନ୍ଧ୍ରପ୍ରଦେଶ ହଉ କି ତେଲେଙ୍ଗାନା ହଉ, ସେଠି ତ ସେମାନେ ପାର୍ଲାମେଣ୍ଟରେ ତ ମାତ୍ର ତାଙ୍କ ନିଜ ଭାଷାରେ ପ୍ରୟୋଗ କରୁଛନ୍ତି, ତ ଏଠି କାହିଁ ହେଇପାରିବନି? ଏ ନିଜ ଭାଷା ପ୍ରୟୋଗ କରିପାରିବେ। ଆଉ ଆଶା ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉ ଏଇଥିପାଇଁ ଯେ ତାଙ୍କର କଥା ରଖିଛୁ, 33% ଯେଉଁ ମହିଳାମାନଙ୍କୁ ସୁରକ୍ଷିତ ଆସନ ସଂରକ୍ଷଣ ପାଇଁ ଯେଉଁ ସେ ଏଲାନ କରିଥିଲେ, ଇଏ ଭାରତବର୍ଷରେ ସୃଷ୍ଟି ହେଇଛି। ଏବଂ ଯେଉଁ ତଳସ୍ତରରୁ ଯେଉଁମାନେ କି ଭାବୁଥିଲେ ଯେ କୋଟିପତି ମାନେ ଏକା କିମ୍ବା ଟିକେଟ୍ ପାଇବେ, କୋଟିପତି ପଇସା ଦେଲେ ହିଁ ପାଇପାରିବେ, ଇଏ ଗୋଟେ ପ୍ରମାଣିତ କଲେ ଗୋଟେ ସାଧାରଣ ବ୍ୟକ୍ତି ଯିଏ ସମାଜସେବା।
ଯେହେତୁ ବର୍ତ୍ତମାନ ସମୟ ବହୁତ କମ୍, କେମିତି ପ୍ରଚାର କାର୍ଯ୍ୟ ଚାଲିବ?
ଆମର ନେତା ନବୀନ ବାବୁ, ନବୀନ ବାବୁଙ୍କ ଆଦର୍ଶକୁ ସବୁ ମାନୁଛୁ। ଗଲା ଆସ୍କା ସେଗମେଣ୍ଟରେ ଲଡ଼ୁବାବୁ 3,25,000 ଭୋଟରେ ବିଜୟୀ ହୋଇଥିଲେ, ଆଗୁଆ ଥିଲେ। ଆମର ଆଶା ଭରସା ଆମ ଦଳର ନବୀନ ବାବୁଙ୍କ ଆଦର୍ଶକୁ ମାନି ପାଖାପାଖି 5 ଲକ୍ଷ ଭୋଟରେ ଆମେ ବିଜୟ କରିବୁ ପ୍ରମିଳା ପାଇଁ।
କ'ଣ ରହିବ ପ୍ରତିକ୍ରିୟା ଆଜ୍ଞା ଆପଣଙ୍କର?
ପ୍ରମିଳା ମାକୁ ଦେଇ ନବୀନ ବାବୁ ଗୋଟେ ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିଛନ୍ତି। କାହିଁକି ଯେ ତାଙ୍କର ଯେଉଁଟା କହୁଛନ୍ତି ସେ କରୁଛନ୍ତି। 33% ଯେଉଁଟା କହିଛନ୍ତି ସେ 33% କରିଛନ୍ତି। 33% ମହିଳା ଏମିତି ନାହିଁ ଯେ ଖାଲି ଶିକ୍ଷାଗତ ଯୋଗ୍ୟତା ଗୋଟେ ମାନଦଣ୍ଡ। ସାରା ଭାରତବର୍ଷରେ ଶିକ୍ଷାଗତ ଯୋଗ୍ୟତା ପାଇଁ ଏମ୍ପି କିଏ ଠିଆ ହୁଅନ୍ତି, ଯିଏ ବି ଯେତେ ପାଠ ପଢ଼ିଥାଉ ଗୋଟେ ନାଗରିକ ଏମ୍ପି ଠିଆ ହେଇପାରିବ। ସେଇଟା
ବନ୍ଦିତା, ଇଏ ଥିଲା ସମସ୍ତଙ୍କର ପ୍ରତିକ୍ରିୟା। ଯେହେତୁ ପ୍ରମିଳା ବିଷୋୟୀ ବର୍ତ୍ତମାନ ବିଜେଡିର ଆସ୍କା ଏମ୍ପି ଭାବେ ସେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଆଉ ଏହା ପୂର୍ବରୁ ଆସ୍କା ଏମ୍ପି ସେଗମେଣ୍ଟ ପାଇଁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ କେ ଶ୍ୟାମବାବୁ ସୁବୁଦ୍ଧି ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ଯଦି କହିବା, ଛତ୍ରପୁରରେ ଆଜି କଂଗ୍ରେସର ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେପି କଂଗ୍ରେସରୁ ଭି ଚନ୍ଦ୍ରଶେଖର ନାଇଡୁ ଏବଂ ବିଜେପି ପକ୍ଷରୁ ଭୃଗୁ ବକ୍ସିପାତ୍ର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ସହିତ ଛତ୍ରପୁରରେ ବର୍ତ୍ତମାନ ପଲସରା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବିଧାନସଭା ସେଗମେଣ୍ଟ ଅଛି, ସେସବୁର ମଧ୍ୟ ସମସ୍ତ ପ୍ରାର୍ଥୀ ଆଜି
ଶକ୍ତିଧର, ବର୍ତ୍ତମାନ ନିର୍ବାଚନ ନେଇ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଯେହେତୁ ଅଛି, ସମସ୍ତେ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟରେ ପଲ୍ଲୀରୁ ଦିଲ୍ଲୀର ଯେଉଁ ସଫର ରହିବ ପ୍ରମିଳା ବିଷୋୟୀଙ୍କର, ସେ ନେଇକି ମଧ୍ୟ ତାଙ୍କ ସମର୍ଥକମାନେ ବେଶ ଆଶାୟୀ ଅଛନ୍ତି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।